ନିର୍ବାଚନ ପରେ ପରେ ଭିକେ ପାଣ୍ଡିଆନ ଇସ୍ତଫା ଦେଇଦେଲେ। ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ଲୋଡ଼ାଗଲା ନାହିଁ, ଯାହାକୁ ନେଇ ବିଜେଡିର ଅନେକ ନେତା ଖୁସି ହୋଇଯାଇଥିଲେ। ବବି ଓ ପାଣ୍ଡିଆନ ଦଳରୁ ହଟିବା ପରେ ନେତାଙ୍କର ଆସ୍ଥା ବଢ଼ିଯାଇଥିଲା। ଆଗଧାଡ଼ିର କିଛି ନେତା ଓ କର୍ମୀମାନେ ବି ଜୋସ୍ରେ ଆସିଯାଇଥିଲେ। ଏବେ କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଯାଇଛି। ପାଣ୍ଡିଆନ ନବୀନ ନିବାସରେ ବିଜେଡିକୁ ଚଳାଉଥିବା ବେଳେ ସାମ୍ନାକୁ ଆସିଲେଣି ବବି ଦାସ। ନବୀନ ନିବାସରେ ତାମିଲନାଡୁର ଡିଏମ୍କେ ନେତା ନବୀନ ବାବୁଙ୍କ ସହ ଆଲୋଚନା କରୁଥିବା ବେଳେ ତାଙ୍କ ସହ ବବି ଦାସ ବି ଉପସ୍ଥିତ ଥିଲେ। ଖାଲି ସେତିକି ନୁହେଁ, ପୂର୍ବ ଭଳି ସେ ଏବେ ମାମଲତି ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଅନେକ ବରିଷ୍ଠ ନେତା ଖପା ହୋଇଯାଇଛନ୍ତି। ଦେବୀ ମିଶ୍ରଙ୍କ ଅଜାଣତରେ ତାଙ୍କ ଜିଲ୍ଲା କଟକରେ ଓ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଗୋଚରରେ ତାଙ୍କ ଜିଲ୍ଲା ସମ୍ବଲପୁରରେ ସାଂଗଠନିକ ନିର୍ବାଚନ ପାଇଁ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଦେଇଛନ୍ତି ବୋଲି ଦଳରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ଏବେ ବିଜେଡି ଅଳିନ୍ଦରେ ଆଉ ଏକ ବଡ଼ ଚର୍ଚ୍ଚା ହେଉଛି। ହେଲେ ଚର୍ଚ୍ଚାର ସତ୍ୟତା କିନ୍ତୁ ଜଣାପଡ଼ିନାହିଁ। ତାହା ଯଦି ସତ ହୋଇଥିବ, ନିହାତି ଭାବେ ସାଂଘାତିକ କହିଲେ ଭୁଲ ହେବ ନାହିଁ। ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଜେଡି ଶାସନ କାଳରେ ଦଳ ଓ ସରକାରର ପାଣ୍ଠି ସଂଗ୍ରହ ଦାୟିତ୍ୱରେ ଥିବା ଜଣେ ଆଇପିଏସ୍ ଅଫିସରଙ୍କ ପାଖରେ ଏବେ ଦଳୀୟ ନେତାମାନେ ହାଜିରା ପକାଉଛନ୍ତି। ବିଜେଡିର କିଛି ନେତା ଇତିମଧ୍ୟରେ ଝାଡ଼ଖଣ୍ଡର ହଜାରିବାଗ ଯାଇ ସେଠାରେ ଥିବା ଏହି ତଥାକଥିତ ବିଜେଡି କ୍ଷମତା କେନ୍ଦ୍ରଙ୍କୁ ଭେଟି ରଣନୀତି କରୁଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଥାଇ ମଧ୍ୟ ସମ୍ପୃକ୍ତ ଆଇପିଏସ୍ ଅଫିସର ଜଣକ କିଭଳି ରାଜନୈତିକ ବ୍ୟକ୍ତିମାନଙ୍କୁ ଭେଟୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଣ୍ଡିଆନଙ୍କ ଖାସ୍ ଭାବେ ସେ ଏବେ ବି ବିଜେଡି ପାଇଁ କାର୍ଯ୍ୟ କରୁଛନ୍ତି। ଏପଟେ ପାଣ୍ଡିଆନ ବି ଆଗକୁ ବାହାରିଲେଣି। ନବୀନ ନିବାସର ଯେଉଁ ସ୍ଥାନରେ ଛିଡ଼ା ହୋଇ ନବୀନ ବିଭିନ୍ନ ଲୋକମାନଙ୍କ ସହ ଫଟୋ ପାଇଁ ପୋଜ୍ ଦିଅନ୍ତି, ପାଣ୍ଡିଆନ ମଧ୍ୟ ସେହି ସ୍ଥାନରେ ଫଟୋ ପୋଜ୍ ଦେଉଛନ୍ତି। ବିଜେଡିର ପରାଜିତ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ସହ ପାଣ୍ଡିଆନଙ୍କ ଫଟୋ ପୋଜ୍ ଏବେ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ସୃଷ୍ଟି କରିଛି।